Hey guys, welcome back to my YouTube channel. Friends, କେମିତି ଅଛନ୍ତି ଆପଣମାନେ? ତ ଫ୍ରେଣ୍ଡସ୍, ମୋ ବ୍ଲଗ୍ ଆସୁନି ନା, ତାର ବହୁତ କାରଣ ଅଛି। ମୋର ଏଠି ନେଟୱାର୍କ ବହୁତ ପ୍ରୋବ୍ଲେମ୍ ଅଛି, ସେ ପାଇଁ ବ୍ଲଗ୍ ଆସିପାରୁନି। ଆଉ ବର୍ଷା ହେଉଛି, ଆପଣମାନେ ତ ଜାଣିଛନ୍ତି ଗୁଡ଼ଗାଁରେ ବର୍ଷା, ଗୁଡ଼ଗାଁव ଦିଲ୍ଲୀ ବହୁତ ବର୍ଷା ହେଉଛି। ତ ସେଥି ଯୋଗୁରୁ ତ ଟିକେ ୱାଇଫାଇରେ ବହୁତ ପ୍ରୋବ୍ଲେମ୍ ଆସିଛି। ଆଉ ଭିଡ଼ିଓ ଅପଲୋଡ଼ ମାନେ ଅପଲୋଡ଼ କଲାବେଳେ ବହୁତ ଟାଇମ୍ ଲାଗୁଛି, ଯେମିତିକି ସର୍ଟସ୍ ଭିଡ଼ିଓରେ ବି ବହୁତ ମାନେ ଟାଇମ୍ ଲାଗିଯାଉଛି। ଆଉ ଏଇ ଭିଡ଼ିଓଟା, ଆଜି ଯେଉଁ ଭିଡ଼ିଓଟା ବି ମୁଁ ପୋଷ୍ଟ କରିବି, କେତେବେଳେ ଏଇଟା ପୋଷ୍ଟ ହେବ ମୁଁ ଜାଣିନି, କାହିଁକିନା ମୁଁ ଏବେ 1:30 2ଟା ପାଖାପାଖି ହେଇଛି ଭଏସ୍ ଓଭର୍ କରୁଛି। ତାପରେ ହିଁ ଅଧଘଣ୍ଟା ଲାଗିଯିବ ସବୁ ମାନେ ପ୍ରପର୍ ସେଟଅପ୍ କରିକିନା ଭିଡ଼ିଓ ପକାଇବା ପାଇଁ ଅଧଘଣ୍ଟା ଲାଗିଯିବ। କିନ୍ତୁ ଏଇଟା କେତେବେଳେ ଅପଲୋଡ଼ ହେବ ସେଇଟା ତ ମୁଁ କହିପାରିବିନି କେତେ ଟାଇମ୍ ଲାଗୁଛି, କାହିଁକିନା ସର୍ଟସ୍ ଭିଡ଼ିଓ ବହୁତ ସମୟ ଲାଗିଯାଉଛି। ଯେଉଁ ଏଇ ଭିଡ଼ିଓ ଯେଉଁ 10 ମିନିଟ୍ର ଭିଡ଼ିଓ ମୁଁ ଯେତେବେଳେ ପୋଷ୍ଟ କରେ, ନର୍ମାଲ୍ ମାନେ ନର୍ମାଲି ପୋଷ୍ଟ କରେ, ଯେତେବେଳେ ନେଟୱାର୍କ ଠିକ୍ ରହେ, ତ ସେଇ ଟାଇମ୍ରେ ମୋତେ 10 ମିନିଟ୍ କି 7-8 ମିନିଟ୍ରେ ମୋର ଆରାମସେ ଭିଡ଼ିଓ ଅପଲୋଡ଼ ହେଇଯାଏ। ଆଉ ଏବେ କିନ୍ତୁ ଏତେ ଟାଇମ୍ ଲାଗୁଛି, ସେଥିଲାଗି ମୁଁ ଭିଡ଼ିଓ ପୋଷ୍ଟ କରୁନଥିଲି, କାହିଁକିନା ସର୍ଟସ୍ ଗୁଡ଼ା ଏତେ ଟାଇମ୍ ଲାଗୁଥିଲା। ତ ମୁଁ ଭାବିଲି କାହିଁକି ଭ୍ଲଗ୍ ଗୁଡ଼ା ବହୁତ ଟାଇମ୍ ଲାଗିବ, ସେଥିପାଇଁ ମୁଁ ପୋଷ୍ଟ କରିପାରୁନଥିଲି। ଠିକ୍ ଅଛି, ତ ଏବେ ମୁଁ ଜଷ୍ଟ ଚିକୁଲକୁ ଟିକେ ଶୋଇ ଦେଉଛି, ସେଥିପାଇଁ ସେ ଆବାଜ କରୁଛି, ଆବାଜ ଆସୁଥିବ ଆପଣମାନଙ୍କୁ ଆସିପାରେ। ଆଉ ତ ଛାଡ଼ନ୍ତୁ ସେ କଥା, ଆଜି ଦେଖିଏ ଭିଡ଼ିଓ କେତେବେଳେ କ'ଣ ପୋଷ୍ଟ ହେଉଛି, ତ ସେଇ ଅନୁସାରେ ଆଗକୁ ଯାହା ବି କିଛି ଭିଡ଼ିଓ ଆସିବ, ନହେଲେ ନାହିଁ ମୋତେ ଡାଟା ମାନେ ଫୋନ୍ରେ ରିଚାର୍ଜ କରିବାକୁ ପଡ଼ିବ। ମୁଁ ଯେହେତୁ ୱାଇଫାଇରେ ଭିଡ଼ିଓ ସବୁ ଅପଲୋଡ଼ କରେ, ତ ମୋତେ ରିଚାର୍ଜ କରିବାକୁ ପଡ଼େନି, ମାନେ ଇଣ୍ଟରନେଟ୍ର ପ୍ୟାକ୍ କିଛି ମୋତେ ପକାଇବାକୁ ପଡ଼େନି ଫୋନ୍ରେ। ହଉ ଛାଡ଼ନ୍ତୁ ସେ କଥା, ତ ଏବେ ଆସିଯିବା ଭ୍ଲଗ୍କୁ। ଆଉ ତ ଭ୍ଲଗ୍ରେ ଏବେ ମୁଁ ଜଷ୍ଟ ଲଞ୍ଚ କରିବା ପାଇଁ ମାନେ ସବୁ ମୋର ସବୁ କାମ ସରିଗଲାଣି। ତ ମୁଁ ଏବେ ଟାଇମ୍ 11:30 12ଟା ଏମିତି ଟାଇମ୍ ହେବ, 12ଟା ପରେ ହେଇଯାଇଥିବ ବୋଧେ ଟାଇମ୍। ତ ମୁଁ ସବୁ କିଛି କାମ ସାରିକିନା ଟିକେ ମୁଁ ଲଞ୍ଚ କରିବାକୁ ଆସିଥିଲି। ଆଉ ସକାଳର କିଛି ବାସନ ଥିଲା, ତାକୁ ସବୁ ଧୁଆଧୁଇ କରୁଛି। ଆଉ ଅଟା ଚକଟି ଦେଇଛି, ମୁଁ ରୁଟି ଖାଇବି। ଯେମିତିକି ଆପଣମାନଙ୍କୁ କହିଛି, ରାତିରେ ବଳରାମ ଭାତ ଖାଉଛନ୍ତି, ତ ସେଥିପାଇଁ ମୋତେ ବି ଭାତ ଖାଇବାକୁ ପଡ଼ୁଛି। ଏକୁଟିଆ ଆଉ ଇଚ୍ଛା ହେଉନି, ଜଣଙ୍କ ପାଇଁ ଭାତ ଜଣଙ୍କ ପାଇଁ ରୁଟି। ଦୁଇ ଜଣ ଲୋକ, ହଁ ବହୁତ ଲୋକ ଅଛନ୍ତି ତାହେଲେ ଚଳିଯିବ, ଦୁଇ ଜଣ ଲୋକ ପାଇଁ କ'ଣ କରିବା, ଯାହା ବି ଖାଇବା ସମାନ ଖାଇବା ଖାଇଲେ କମ୍ ମାନେ କମ୍ ଟାଇମ୍ କମ୍ କାମ, ସବୁକିଛି ଅଲଗା ବି ବହୁତ କାମ ରହିଯାଉଛି। ସେଥିପାଇଁ ରୁଟି ଅଟା ଚକଟିକି ରଖିଛି। ଏପଟେ ଆସିଲି, ତ ଏପଟେ ଆସିଲି ଚିକୁଲୁକୁ ତେଲ ମାଲିସ କରିବା ପାଇଁ। ସେ ଏବେ ଗାଧେଇବ। ଆଉ ତ ତାର ଆସିଛି ତେଲ ମାଲିସ କରିବା ପାଇଁ। ତ ତେଲ ମାଲିସ କରିବାରେ ସେ ବହୁତ ତାର ମାନେ ରୋଲ୍ କରେ। ବଳରାମଙ୍କ ପାଖରେ ତ ବେଶୀ ରୋଲ୍, ମୋ ପାଖରେ ତ ହେଲେ ବି ଚଳେ, କିନ୍ତୁ ବଳରାମଙ୍କ ପାଖରେ ରୋଲ୍ର ମାତ୍ରାଟା ବହୁତ ଥାଏ। ଆଉ ତ ଯାହା ବି ହଉ ତାକୁ ଟିକେ ଅନ୍ୟମନସ୍କ କରେଇକିନା ତେଲ ମାଲିସ କରୁଛି, କିନ୍ତୁ ବେଶୀ ଭଲ ମୋଠୁ ଭଲ ମାଲିସ ବଳରାମ କରନ୍ତି। ଆଉ ଏବେ ଯେହେତୁ ସିଏ ବଳରାମ ମାନେ ଅଫିସ୍ ଗଲା ବେଳକୁ ସିଏ ଏତେ ଶୀଘ୍ର ବର୍ଷା ପାଗ ରହୁଛି, ସେଥିପାଇଁ ଆମେ ଗାଧେଇ ଦେଉନୁ। ଗାଧଉଛି ସେ ସବୁଦିନ, କିନ୍ତୁ ଟିକେ ଲେଟ୍ କରିକିନା ଗାଧେଇ ଦେଉଛୁ। ସେ ଯୋଗୁରୁ ବଳରାମ ବି ଆଉ ଗାଧେଇ ପାରୁନାହାନ୍ତି, ପଳାଉଛନ୍ତି ଅଫିସ୍। ତ ତାର ବି ଟିକେ ଗରମ ପାଣି କରୁଛି, କିନ୍ତୁ ସେ ଗରମ ପାଣିରେ ଗାଧୋଇବା ପାଇଁ ବିଲକୁଲ ନାରାଜ। ଖାଲି ଗରମ ପାଣି ମାନେ ଗରମ ଗରମ ହେଉଛି ପାଣିକି, ହେଲେ ବି ଟିକେ ପେଟ ପାଣିଟା ଥଣ୍ଡାରେ କରୁଛି, ବାକି ଆଉ ଗାଧେଇ ଦେଉଛି ଗରମ ପାଣିରେ। ପୁରା ଗରମ ନୁହେଁ, ମାନେ ଟିକେ ଜଷ୍ଟ ଖାଲି ଟିକେ ଉଷୁମ ଉଷୁମ ପାଣିରେ, ବୁଝିପାରୁଥିବେ। ଏବେ ଆସିଲି ତାକୁ, ହଁ କରୁଛି। ଆଉ ଏପଟେ ଟିକେ ଆସିଲି, ତାକୁ ଟିକେ ମୁଣ୍ଡିଆ କରାଉଛି ଭଗବାନଙ୍କ ପାଖରେ। ଆଉ ତାର ଏଇଟା ସବୁଦିନ ତାକୁ ମାନେ ଯଦି ତୁମେ ତା ପଛରେ ନ ଲାଗିଲ ସେ କରିବନି, ପଳେଇ ଆସିବ ସିଧା। ଆଉ ଏପଟେ ଆସିଲି, ତାର ଟିକେ ସବୁ ତାକୁ ପିନ୍ଧା ପିନ୍ଧି କରିବି। ଆଉ ତ ତାର ନା ଯେଉଁ ପାଉଡ଼ରର ଯେଉଁ କେସ୍ଟା କୁଆଡ଼େ ଖେଳୁଛି, ପାଉଡ଼ର କେସ୍ ଯେଉଁ ପଫ୍ ହେରିକା ଥାଏ ତାର ଯେଉଁ ଜାଗାଟା, ତ ସେଇଟାକୁ କୁଆଡ଼େ ଫୋପାଡ଼ିଛି ଖେଳିଲା ବେଳେ। ପ୍ରାୟ ସେଇଟାକୁ ଆଣିକି ଖେଳା ଖେଳି କରେ। ଗୋଟେ ତ ପୁରା ଖେଳିକି କୁଆଡ଼େ ହଜେଇ ହଜେଇ ଦେଇଛି, ଆଉ ଗୋଟେଟା ଯେଉଁଟା ତାର ୟୁଜ୍ ହେଉଛି, ସେ ପାଉଡ଼ରକୁ ପାପାଉ କୁହେ। ଛୁଆବେଳୁ ଗୋଟେ ଅଭ୍ୟାସ ପଡ଼ିଯାଇଛି, ସେ ସବୁବେଳେ ଏବେ ବି ପାପାଉ କହୁଛି। ଗୋଟେ ହେଉଛି ପାଉଡ଼ରକୁ ପାପାଉ, ଆଉ ପାଣିକି ପାପୁ। ପାଣି ପୁପୁ ଆମେ ଛୋଟବେଳେ ତାକୁ କହିଦେଉଥିଲୁ ବୋଲି ସେ ସେଟାକୁ ସର୍ଟରେ କରିଦେଇଛି ପାପୁ। ତ ସେ ପାଉଡ଼ର ଏଇଟାକୁ କେଉଁଠି ପକେଇ ଦେଇଛି, ଖୋଜିଲି ପାଉନି। ତ ସେଇଟା ତାର ଟର୍କିସ୍ରେ ହିଁ ତାକୁ ତା ଯେଉଁ ତା ଟାୱେଲରେ ତାକୁ ସବୁ ଲଗାଲଗି କରିଦେଉଛି। ଆଉ ବାକି ରହିଲା କଳା, କଳାଟା ମୋତେ କିଛି ଜଣେ କମେଣ୍ଟ ବି କରିଥିଲେ, ଆଉ ସେ ବଡ଼ ହେଲାଣି କାହିଁକି କଳା ଲଗାଉଛନ୍ତି। ସେମିତି କିଛି ମାନେ କାରଣ ନାହିଁ, ମୋତେ ଟିକେ ଭଲ ଲାଗେ ବୋଲି ମୁଁ ଲଗେଇ ଦେଉଛି। ନା ମୁହଁଟା ଖାଲି ଖାଲି ଲାଗେ, ସେଥିପାଇଁ ମୁଁ ଲଗେଇ ଦେଉଛି। ଯେବେ ସେ ସ୍କୁଲ ଯିବ ତ ସେଇଟା ଆଉ ତ ଲଗା ହେବନି, ବନ୍ଦ ହେଇଯିବ। କିନ୍ତୁ ଏବେ ସେ ସ୍କୁଲ ଯେହେତୁ ଯାଇନି, ଘରେ ଅଛି, ସେଥିପାଇଁ ଲଗେଇ ଦେଉଛି। ଆଉ ମୋତେ ଟିକେ ଭଲ ଲାଗେ ସେଇଟା ଲଗେଇଦେଲେ, ମୋତେ ଟିକେ ଭଲ ଲାଗେ, ମାନେ ମୁହଁଟା ଖାଲି ଖାଲି ଆଉ ଲାଗେନି।
ଯେମିତି ଅଭ୍ୟାସ ହେଇଯାଇଥିଲା ତାର କଳା ଲଗେଇବା, ସେଥିପାଇଁ ଟିକେ ଲଗେଇ ଦେଉଛି। ଆଉ ଏବେ ଦେଖନ୍ତୁ, ସେଇଠି ଥିଲା ତା ପାଉଡ଼ରର ଏଇ ପଫ୍ଟା ଆଉ ତା ଇଏଟା ଥିଲା, ତ ସେଇଟା ମିଳିଗଲା। ତ ମୁଁ ତାକୁ ଯେମିତି ସେ ଦେଖିଦେଲା ଆଉ ସାଙ୍ଗେ ସାଙ୍ଗେ କହୁଛି, ମୋତେ ପାଉ ପାଉ ଦେ। ସିଏ ତାର ନିଜେ ଗୋଡ଼ ହାତରେ ସବୁ ପାଉଡ଼ର ଲଗାଏ, ତ ଟିକେ ନାକୁ ଦେଇଦେଲି। ସେ ପୁରା ପାଉଡ଼ରର ପୁରା ଡବାଟା ଯାକ ମାଗେ ଆଉ ତାକୁ ସାରେ। ଆଉ ମା ମାନେ ମୋ ଶାଶୁ ମାନେ ମା ଆଉ ମୋ ମମି, ସେ ଜିଦି କରିବ ପାଉଡ଼ର ପାଇଁ, ସେମାନେ କହିବେ ଦେଇଦେ। ତ ଆଉ ସିଏ ଦେଇଦେ ମାନେ ସେ ସାଙ୍ଗେ ସାଙ୍ଗେ ଡବାଟା ପୁରା ସାରିଦେବ। ଆଉ ତ ଏଇସବୁ କଥା। ଏପଟେ ତାକୁ ଟିକେ ଗାଧେଇ ସାରିଲା, ତ ସେଥିପାଇଁ ଥଣ୍ଡା ହେବ ବୋଲି ମୁଁ ତ ଲୁଣ ଦିଏନି। କେବେ କିସମିସ୍, କେବେ କାଜୁ, କେବେ ଆଲମଣ୍ଡ, କେବେ ଯାହା ବି କିଛି ଗୋଟେ ତାକୁ ପାଟିରେ ଟିକେ ଦିଏ। ଲୁଣଟା ଦିଏନି, ଲୁଣଟା ତ ଭଲ ନୁହେଁ ନା, କିନ୍ତୁ ଲୁଣ ମୁଁ ଦିଏନି। ଆଉ କେବେ କେମିତି ଯଦି କିଛି ବି ମୋ ପାଖରେ ଆଭେଲେବୁଲ୍ ନଥାଏ, ତାହେଲେ ଜବରଦସ୍ତିରେ ଟିକେ ଲୁଣ ଆଣିକି ପାଟିରେ ମାରିଦିଏ, କି କେଉଁଠିକି ଯାଇଥାଏ ଯଦି ସେମିତି କିଛି ସୁବିଧା ନଥାଏ, ତାହେଲେ ଲୁଣ ଆଣିକିନା ପାଟିରେ ମାରିଦିଏ। ତ ଏଇସବୁ କଥା ଆଜିର। ଆଉ ଏବେ ମୁଁ ଯିବି ଲଞ୍ଚରେ ରୁଟି ବନେଇବି ଆଉ ତରକାରୀ। ମୋତେ ମାନେ ସକାଳୁ ବ୍ରେକଫାଷ୍ଟ ଆଜି ସୋୟାବିନ୍ ଆଳୁର ମାନେ ତରକାରୀ ବନେଇଥିଲି। ଆଉ ବଳରାମ ବି ଆଜି ବ୍ରେକଫାଷ୍ଟରେ ରୁଟି ଖାଇଥିଲେ। ମୁଁ ରୁଟି ଚା ଖାଇଥିଲି, ସିଏ ସୋୟାବିନ୍ ଆଳୁର ଯେଉଁ ତରକାରୀଟା ଆଉ ରୁଟି ଖାଇକିନା ଅଫିସ୍ ଯାଇଛନ୍ତି। ତ ସେଇ ତରକାରୀ ଅଛି, ତ ସେଇଆକୁ ଗରମ କରିବି ଖାଲି, ଆଉ ରୁଟି ଆଉ ତାକୁ ଖାଇବି ଆଜିର ଲଞ୍ଚ। ଚିକୁଲୁକୁ ବି ସେଇଆକୁ ଖୁଏଇବି। ଖୁଏଇ ସାରିଲା ପରେ ତାପରେ ଯଦି ଦେଖିଲି ସେ ଖାଇଛି, ତା ପେଟ ମାନେ ମୁଁ ଜାଣିଲା ପରିକା କି ପେଟ ଭରିଥିବ, ତାହେଲେ ଠିକ୍ ଅଛି, ତାହେଲେ ମୁଁ ଆଉ ତାକୁ କିଛି ଖାଇବାର ନାହିଁ। ଆଉ ଯଦି ସେ ଅଳ୍ପ କିଛି ଖାଇଲା, ତାହେଲେ ତାକୁ ଲାଷ୍ଟରେ କ୍ଷୀର ପିଇଦେବି, ପିଇ ଦେଇକିନା ତାକୁ ଶୁଏଇବି। ଏହା ହେଉଛି ମୋର ଆଜିର ରୁଟିନ୍, ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆଉ ଆପଣମାନେ କେମିତି ଅଛନ୍ତି? ବର୍ଷା ଓଡ଼ିଶାରେ କେମିତି ହେଉଛି? ଏଠି ତ ବହୁତ ବର୍ଷା ହେଉଛି। ଏବେ ଆଉ ଏତେ ବର୍ଷା ଦରକାର ନାହିଁ, କାହିଁକିନା ବହୁତ ଲୋକ ଅସୁବିଧା ଫେସ୍ କରୁଛନ୍ତି। ଗୁଡ଼ଗାଁରେ ଯଦିଓ କିଛି ପ୍ରୋବ୍ଲେମ୍ ହେଇନି, କିନ୍ତୁ ଦିଲ୍ଲୀରେ ବହୁତ ବର୍ଷାରେ ପୁରା ପାଣି ମାନେ ଫୁଲ୍ ହେଇଗଲାଣି, ବହୁତ ଅସୁବିଧା ଅଛି। ଦିଲ୍ଲୀରେ କଞ୍ଜେଷ୍ଟେଡ଼୍ ବହୁତ ନା, ସେଥିପାଇଁ କିଛି ଜାଗା ବହୁତ କଞ୍ଜେଷ୍ଟେଡ଼୍ ମାନେ ଦିଲ୍ଲୀରେ, ସେଥିପାଇଁ ବହୁତ ଲୋକ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତ ବର୍ଷା କମିଯିବା ଦରକାର, ଖରା ହେବା ଦରକାର, କିନ୍ତୁ ହେଲେ ଡେଲି ସବୁଦିନ ରାତିରେ ହେଉ ଦିନରେ ହେଉ କେତେବେଳେ ନା କେତେବେଳେ ଗୋଟେ ଅଧେ ଥର ବର୍ଷା ହେଉଛି, ଆଉ ଜୋର ବର୍ଷା ହେଉଛି। ଆଉ ଏଇଆ ହେଉଛି କଥା। ତ ଆଜିର ଏଇ ଯେଉଁ ବ୍ଲଗ୍ଟା ମୁଁ ସିର୍ଫ ଲଞ୍ଚର ଗୋଟେ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆ ଦେହରେ ବେଶୀ କିଛି ମୁଁ ରଖିବିନି, ଆଉ ବେଶୀ କିଛି ରଖିବା ନ ରଖିବାର ବି ଅଛି। ଏଇ ବ୍ଲଗ୍ଟା ଯେଉଁଦିନ ମୁଁ ସୁଟିଂ କରିଥିଲି, ଆ ପରେ ବି ମୁଁ କିଛି ସୁଟିଂ କରିଥିଲି, କିନ୍ତୁ ମୁଁ ଯେତେବେଳେ ଆଜି ମାନେ ଏଡ଼ିଟ୍ କରିକି ଆପଣମାନଙ୍କ ପାଖକୁ ପୋଷ୍ଟ କରୁଛି, ମୁଁ ବହୁତ କିଛି ଜିନିଷ ମାନେ ବହୁତ ପାର୍ଟ କାଟିଦେଲି, କାହିଁକିନା ଭିଡ଼ିଓ ତ ଏକରେ ଅପଲୋଡ଼ ହେବାରେ ବହୁତ ମୁସ୍କିଲ ହେଉଛି, ଆଉ ତ ସେଥିପାଇଁ ମୁଁ କାଟିଦେଲି। ଆଉ ଦେଖିବା ଯଦି ଆଗକୁ ନେକ୍ସଟ ବ୍ଲଗ୍ରେ ସେଇ ସବୁ ପାର୍ଟ ଆଡ଼୍ କରେ, ନଚେତ୍ ସେଇକୁ ମୁଁ ଡିଲିଟ୍ କରିଦେବି। ଏଇଟା ତ ମୋର କମନ୍ କଥା, ମୁଁ ବହୁତ ଟାଇମ୍ ଏଇ ଜିନିଷ ମୋ ସହିତ ଘଟେ। ମୁଁ ମାନେ ବ୍ଲଗ୍ ବଡ଼ ହେଇଯିବା ଚକ୍କରରେ ମୁଁ ବହୁତ କିଛି କ୍ଲିପ୍ସ, ଭଲ ଭଲ କ୍ଲିପ୍ସ ନେଇଥାଏ, ତାକୁ ସବୁ ଡିଲିଟ୍ କରେ। ଆଉ କାହିଁକିନା ଅପଲୋଡ଼ ହେବାରେ ମୋତେ ପ୍ରୋବ୍ଲେମ୍ ହେବ, ଇଏ ହେବ, ସିଏ ହେବ, ବହୁତ କିଛି ଭାବିକି ମୁଁ ଡିଲିଟ୍ କରିବାକୁ ପଡ଼େ। ବହୁତ ଜାଗାକୁ ଯାଏ, ବହୁତ ଭଲ ଭଲ କ୍ଲିପ୍ସ ବି ନେଇକି ଆସିଥାଏ, ସିଏ ବି କିଛି ଛୋଟ ମୋଟ ଯଦି ତା ଦେହରେ କିଛି ଭୁଲ ଭାଲ ଥାଏ ବି, ତାକୁ ବି ମୁଁ ଡିଲିଟ୍ କରିଦିଏ। ନୁହେଁ କି ସେଇ ଜିନିଷକୁ ପୋଷ୍ଟ କରେ, ତା ବି ନୁହେଁ। ତ ଏଇସବୁ କଥା। ଆଉ ଦେଖନ୍ତୁ, ମୁଁ ଆମର ସୋୟାବିନ୍ ଆଳୁର ତରକାରୀ ବନିକି ରେଡ଼ି ହେଇଛି। ଏଇ ରେସିପିଟା ମୁଁ ଗୋଟେ ଥର ଆପଣମାନଙ୍କ ସହିତ ସେୟାର କରିବି। ଆର ଗୋଟେ ମାନେ ବହୁତ ଇଜି ଆଉ ଗୋଟେ ବହୁତ ଟେଷ୍ଟି ରେସିପି, ମାନେ ଆପଣମାନଙ୍କୁ ଟିକେ ଅଲଗା ଲାଗିବ। ଆଉ ଆଚାର, ଏଇ ଆଚାର ଆଣ୍ଟି ଦେଇଥିଲେ, ମାନେ ତଳେ ଯେଉଁ ଆଣ୍ଟି ଅଛନ୍ତି ନା, ସେ ଆଣ୍ଟି ତାଙ୍କର ବନେଇକି ଆଚାର ଭାରି ବଢ଼ିଆ, ବହୁତ ସୁଆଦିଆ ଆଚାରଟା, ବହୁତ ବଢ଼ିଆ ଲାଗୁଛି, ତ ଦେଇଥିଲେ ମୁଁ। ଆଉ ତ ଏପଟେ ପିଆଜ ଟିକେ, ଲଙ୍କା ଆଉ ଆଚାର ନେଇକି ପଳେଇ ଆସିଲି। ଆଉ ଚିକୁଲୁକୁ ଏଇଠି ଖୁଆଉଛି, ମୁଁ ଟିକେ ଖାଉଛି, ଆଉ ତା ସହିତ ଆମ୍ବ। ଆମ୍ବ ଏବେ ଲାଷ୍ଟ ହେଇଯାଉଛି ନା, ତ ସେଥିପାଇଁ ଆମ୍ବ ଭାରି ସୁଆଦିଆ ଲାଗୁଛି ଆଉ ଖାଇବାକୁ ସବୁବେଳେ ଇଚ୍ଛା ହେଉଛି। ଆଉ ଏବେ ଲାଷ୍ଟ ଲାଷ୍ଟ ଆମ୍ବ ମିଳୁଛି। ଚିକୁଲ ଦେଖନ୍ତୁ କେମିତି ହେଉଛି, ତାର ଶୋଇବାର ନାଁ ଗନ୍ଧ ନାହିଁ, ଖାଲି ଏକଡ଼ ସେକଡ଼ ହେଉଛି। ଗୋଟେ ଛୋଟ ମାଛିଟେ କି କ'ଣଟେ ଗୋଟେ ପଶି ଆସିଛି ଘର ଭିତରକୁ, ମାଛି ତ ନୁହେଁ, ଗୋଟେ କ'ଣ ଗୋଟେ ଏମିତି ପଶି ଆସିଛି ଉଡ଼ିଲା ଭଳିଆ ପର ଲାଗିଛି ତାର। ତ ସିଏ ତା ପଛରେ ଗୋଡ଼ଉଛି, ତାକୁ ମାରୁଛି, ତ ସେଇଥିପାଇଁ ଚିଲଉଛି, ଆବାଜ ଦେଉଛି। ଠିକ୍ ଅଛି, ତ ହଉ ଫ୍ରେଣ୍ଡସ୍, ତାହେଲେ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖିଦେଉଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଯଦି ନେଟୱାର୍କ ଠିକ୍ ଥାଏ ତାହେଲେ ବ୍ଲଗ୍ ଜଲ୍ଦି ଆସିବ, ନହେଲେ ଟିକେ ଲେଟ୍ ହେବ, ଆପଣମାନେ ବୁଝିପାରିବେ। ଚେଷ୍ଟା କରିବି ସର୍ଟସ୍ ଭିଡ଼ିଓ ଦେବା ପାଇଁ। ଠିକ୍ ଅଛି, ତ ରହିଯାଉଛି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ, ଆଉ ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ଠିକ୍ ଅଛି, ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଲାଇକ୍ କରିଦେବେ। ଦେଖନ୍ତୁ, ଚିକୁଲୁ ବି ଲାଇକ୍ କହୁଛି ଲାଇକ୍ କରିବା ପାଇଁ। ବାଏ।